ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତ ବାବା ଖଗେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ଭାଗବତ ପାରାୟଣ ଓ ପ୍ରବଚନର ରଜତଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ନାୟକଙ୍କ ମଞ୍ଚ ସଞ୍ଚାଳନାରେ ମହାଦେବ ମନ୍ଦିର ମୁଖ୍ୟ ସେବକ ଫକୀରମୋହନ ତ୍ରିପାଠୀ, ଶୁକଦେବ ତ୍ରିପାଠୀ, ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କ ମଞ୍ଚ ସହଯୋଗରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଗାୟକ ସିଦ୍ଧେଶ୍ୱର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସାଧୁ ଶ୍ରୀମାନ ଲଙ୍ଗୁଳି ବାବା, ମୁଖ୍ୟ ବକ୍ତା ସିଦ୍ଧଗିରି ଆଶ୍ରମ ଛତିଆ ବଟ ବିଶ୍ୱନାଥ ଦାସ ମହାରାଜ, ସମ୍ମାନିତ ଅତିଥି ଉପଦେଷ୍ଟା ଭାଗବତ ପ୍ରଚାର ସମିତି ରଞ୍ଜନ କୁମାର ବିଶ୍ୱାଳ, ନିହାର ରଞ୍ଜନ ମହାନ୍ତି, କୈଳାସ ଚନ୍ଦ୍ର ସାହୁ, ମୁଖ୍ୟ ସଂଯୋଜକ ଭାଗବତ ପ୍ରଚାର ସମିତି ବାମନ ବାବା, ସାମ୍ବାଦିକ ଧନଞ୍ଜୟ ମହାରଣା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଖାଗେଶ୍ୱର ପଣ୍ଡା, ପ୍ରାକ୍ତନ ସରପଞ୍ଚ ବୈକୁଣ୍ଠ ଗିରି ପ୍ରମୁଖ ବରେଣ୍ୟ ଅତିଥି ଉପସ୍ଥିତ ରହି ଗ୍ରାମାଞ୍ଚଳରେ ଭାଗବତ ପାରାୟଣ, ପ୍ରବଚନ ଓ ଭାଗବତ ଟୁଙ୍ଗି ଖଗେଶ୍ୱର ଠାକୁର ଅନୁଷ୍ଠାନରେ ଉଜ୍ଜୀବିତ ରଖିଥିବାରୁ ଠାକୁର ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ ବରେଣ୍ୟ ଅତିଥି। ଏହି ଅବସରରେ ଖଗେଶ୍ୱର ପଣ୍ଡା, ଶମ୍ଭୁନାଥ ଦାସ, ପୀତାମ୍ବର ପଣ୍ଡା, ବଙ୍କିମ ବିହାରୀ ନାୟକ, ଦେବେନ୍ଦ୍ରନାଥ ପଣ୍ଡା, ଭାଗବତ ପଣ୍ଡା, ଭଗବାନ ପତି, ଗୋବିନ୍ଦଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ନାୟକ, ବିପିନ ବିହାରୀ ନାୟକ, ହରିହର ପାଣିଗ୍ରାହୀ, ଅନନ୍ତଚନ୍ଦ୍ର ପଣ୍ଡା, ଖଗେଶ୍ୱର ପଣ୍ଡା, ଅଲେଖ ଚନ୍ଦ୍ର ନାୟକ, ପଦ୍ମନାଭ ରାଉତ, ରତ୍ନାକର ବାଇ, ବିଜୟ କୁମାର ନାୟକ ପ୍ରମୁଖଙ୍କୁ ଉତ୍ସବରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।